ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ ଦିଲ୍ଲୀ ଲୋକସଭାରୁ ଫେରି ରାୟପୁରଠାରୁ ଉମରକୋଟ ଅଭିମୁଖେ ଆସୁଥିବା ବେଳେ ରାତି ପ୍ରାୟ 1:15 ସମୟରେ ଉମରକୋଟ ପାଖାପାଖି ସ୍ଥାନରେ ରାସ୍ତା ଖରାପ ଯୋଗୁଁ ଗାଡ଼ିର ଆଗ ଚକା ଫାଟି ଦୁର୍ଘଟଣା ଘଟିଛି। ହେଲେ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲେ ସାଂସଦ ରମେଶ ଚନ୍ଦ୍ର ମାଝୀ। ଘଟଣାସ୍ଥଳରୁ ତୁରନ୍ତ ସାଂସଦଙ୍କୁ ଉଦ୍ଧାର କରି ଉମରକୋଟ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତରିତ କରାଯାଇଥିଲା। ସୂଚନାଯୋଗ୍ୟ ଯେ ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି। ଉମରକୋଟରୁ ପୂର୍ଣ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, ସନଷ୍ଟାର ଟିଭି।